ମାନେ ସଡ଼କ ସୁରକ୍ଷା ସଚେତନତା ଦେଖିବା ନା ଟିକେ ହାଲକେଇକି ଓହ ନିଦ ଦେଖିବା? ଆପଣମାନେ କହିବେ, ହୟ ବାବୁ, ସଡ଼କ ସୁରକ୍ଷାଟା ଏଇନେ ମେନ୍ କଥା। ସଚେତନତା ଅଭାବରୁ କେତେ ଲୋକ ଡେଲି ଡେଲି ଦୁର୍ଘଟଣାରେ ମରୁଛନ୍ତି। ତେଣୁ ଆଗ ସଡ଼କ ସୁରକ୍ଷା ସଚେତନତା ଦେଖାଅ, ତାପରେ ନିଦ ଲାଗିଲେ ଶୋଇପଡ଼ିବା। ବାସ୍, ଆମ ରାଜ୍ୟ ପୋଲିସ ଭବନ ହେଇଗଲାଣି। ଏଇଠି ସଡ଼କ ସୁରକ୍ଷା ନିରାପତ୍ତା ଉପରେ ସଚେତନତା କାର୍ଯ୍ୟକ୍ରମ ଚାଲିଛି। କେଡ଼େ କେଡ଼େ ବଡ଼ ବଡ଼ ପୋଲିସ ବାବୁମାନେ ଆଇଛନ୍ତି। ଖୋଦ୍ ରାଜ୍ୟ ପୋଲିସ ମୁଖ୍ୟ ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା ବି ଆଇଛନ୍ତି। ଖାଲି ଆସିନାହାନ୍ତି ହୋ, ଭାଷଣ ଦେଇକି ସଚେତନ ମଧ୍ୟ କଲେଣି। ସେଇଟା ଶୁଣନ୍ତୁ।
We are in process of saving lives in
ଖାଲି ଯାହା ବାକି ରହିଲା, କିଏ କିଏ ସବୁ ସଚେତନ ହଉଛନ୍ତି ସେଇଟା ଦେଖିବା ଚାଲନ୍ତୁ। ହରେ ନାରାୟଣ, ଆରେ ସଚେତନ ହେବାକୁ ଖୋଦ ପୋଲିସ ବାବୁ ମ୍ୟାଡ଼ାମ ମାନେ ବଇଛନ୍ତି, ତା ମାନେ ଆମ ରାଇଜରୁ ଏଣିକି ଦୁର୍ଘଟଣା ହଟିଗଲା ବୋଲି ଜାଣ। ଆ ନୁହଁ? ଆରେ ଭାଇ, ଟିକେ ରହିଲେ, ଟିକେ ରହିଲେ। ଆରେ ଏ ପୋଲିସ ବାବୁ ତ ପୁରା ଜାଗ୍ରତ ହେଇକି ମୁଖିଆଙ୍କ ଭାଷଣ ଶୁଣୁଛନ୍ତି, ହେଲେ ତାଙ୍କ ପଛଆଡ଼ିକା ବାବୁଙ୍କୁ ଟିକେ ଦେଖିଲେ। ଏ ବୁଆ ବାବୁଙ୍କ ଆଖି ତ ପୁରା ମୁଜି ହେଇଯାଉଛି।
ହଜିଯାଏ ନିଦ ପୁଣି ହଜି।
କ'ଣ କହିଲେ? ନିଦ? ତେରିକା, ଏତେ ବଡ଼ ବଡ଼ କଥା ଆଲୋଚନା ହେଉଛି, ଏତେ ବଡ଼ ବଡ଼ ଲୋକ ଆଲୋଚନା କରୁଛନ୍ତି, ନିଦ କଥା ଆପଣ କେମିତି ଭାବୁଛନ୍ତି କହିଲେ? ଇଏ ଜଷ୍ଟ ଆଖି ମୁଜିକି ସଡ଼କ ସୁରକ୍ଷା କଥା ଭାବୁଛନ୍ତି, ବୁଝିଲୁ ଟି? ଇସ୍, ମାରିଦେଲୁ ରେ ନାରଣ। ଆରେ ଏ ବାବୁ ବି ଆଜ୍ଞା ଅଧା ଶୁଆ ଅଧା ଚିଆଁ ହେଇକି ରହିଲେଣି। ଆଲୋ ମୋ ବୋଉ, ଇଏ ସାର୍ଙ୍କୁ ଦେଖ, ଇଏ ଯୋଉ ରେଟ୍ରେ ହାଇ ମାଇଲେଣି, ଲାଗୁଛି ସଡ଼କ ସୁରକ୍ଷା ହଉ କି ନ ହଉ, ସାର୍ଙ୍କୁ ଆଗ ଗୋଟେ ବିଛଣା ଦରକାର ଶୋଇବା ପାଇଁ। ଆଉ ନହେଲେ କୋଉ ବେଳରେ କୋଉ କଥା ଚିନ୍ତା କରୁନାହାନ୍ତି ଆଜ୍ଞା। ନାଇଁ ଭାଇ, ଆପଣ ଜମାରୁ ଆବୁଲ ତାବୁଲ ଗପନ୍ତୁନି। କିଓ ଭାଇ, ମେହନତି ଲୋକ ବେଳ ଅବେଳରେ ଛାଇ ଟିକେ ପାଇଲା ମାନେ ଏମିତି ଟିକେ ଘୁମେଇ ପଡ଼ନ୍ତି। ସହଜେ ତ ପୁଣି ଏଠି ଶୀତଳ ପବନ, ମାନେ ଏସି ହାୱା ଚାଲିଛି। ଆପଣ ଖାଲି ଦେଖନ୍ତୁ, ସେଇ ଶୀତଳ ହାୱା ମାଡ଼ରେ ଆମ ବାବୁମାନେ ସବୁ କେମିତି ଘାଇଲା ହେଇଗଲେଣି। ଆହା ଓହୋ, ହଇରେ ନାରାୟଣ, ସେ ଆହା ଓହୋ ଛାଡ଼। ସଡ଼କ ସୁରକ୍ଷା ଭଳିଆ କେତେ ବଡ଼ ଇମ୍ପୋର୍ଟାଣ୍ଟ କଥା ଶିଖା ହଉଛି, ଖୋଦ ଡିଜି ସାହେବ ଶିଖଉଛନ୍ତି। ଏ ବେଳରେ ନିଦ କେମିତି ଆସୁଛି ମୋତେ ସେଇଟା କହ। ଆଉ ଏ ବେଳରେ ଯଦି ନିଦ ଆସିବ, ତାହେଲେ କହିଲୁ ରେ ନାରାୟଣ, ଆମ ସଡ଼କ କେତେ ସୁରକ୍ଷିତ ହବ? ନାଇଁ ନାଇଁ ଆଜ୍ଞା, ଆପଣମାନେ ମୋଟରୁ ସେମିତି ଭାବନ୍ତୁନି। ଏଠି କାହାରି ଦୋଷ ନାହିଁ, ସବୁ ସେଇ ପବନର ଦୋଷ, ମାନେ ଏସିରୁ ବାହାରୁଥିବା ଥଣ୍ଡା ପବନର ଦୋଷ। ବନ୍ଧୁ, ଏସିରୁ ଏଇନା ଯେଉଁ ଥଣ୍ଡା ଥଣ୍ଡା କୁଲ କୁଲ ଶୀତଳ ପବନ ଆଉଛି, ଆଖି ପତା ଗୁଡ଼ାକ ତ ଛାଁକୁ ଛାଁ ଅବଲୋକରା ହେଇଯାଉଛନ୍ତି। ଆଉ କେମିତି କ'ଣ ଡିଏସ୍ଲି କାଟି ଦେଇ ଟେକିକି ରଖିବୁ ନା କ'ଣ? ତୁଛାଟାରେ ଆମକୁ ତମେ ଦୋଷ ଦେଇକି ଲାଭ କ'ଣ? ଆପଣ କହିବେ, ହୟ ବାବୁ, କିଓ ତମେ ଫିଲ୍ମ ଦେଖିବାକୁ ଯାଇ ଯେଉଁ 3 ଘଣ୍ଟା କାଳ ଫିଲ୍ମ ହଲ୍ରେ ବସ, ସେଠି ବି ତ ଥଣ୍ଡା ଥଣ୍ଡା ପବନ ଏସି ବାଜେ, ସେଠି ତ ତମ ଆଖିରେ ପଲକ ପଡ଼େ ନା। ଏଠି କିଆଁ ତମ ଆଖିରେ ପଲକ ପଡ଼ିଗଲା ବା? ଭାଇ, ଆପଣମାନେ ସେମିତି କହିପାରିବେନି। କିଓ ଭାଇ, ବୋରିଂ ଫିଲ୍ମ ପଡ଼ିଲେ ଆଖି ମୁଜି ହେଇଯାଏନି କହିଲେ? ଅଧାରୁ ଉଠି ପଳେଇ ଆସିବାକୁ ଇଚ୍ଛା ହୁଏନି କହିଲେ? କ'ଣ କହିଲୁ ରେ ନାରାୟଣ? ଏଠି ବୋରିଂ? ରାମ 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 ରାମ, ସେମିତି କହିବାକୁ ଆମର ସାହସ ନାହିଁ ରେ ନାରାୟଣ। ବରଂ କିଛି ନ କହି ଏଠି ପଳେଇବାର ସାହସ ଆମର ଅଛି। ଚାଲନ୍ତୁ ପଳେଇବା।
News Fuse, News Fuse, News Fuse.